ତିନି ଜିଲ୍ଲା କୋର୍ଟକୁ ବୋମା ଧମକ। ସମ୍ବଲପୁର, କଟକ, ଦେବଗଡ଼ କୋର୍ଟକୁ ଇମେଲରେ ଆସିଛି ଧମକ। କୋର୍ଟ ଖାଲି କରି ତଲାସି ଆରମ୍ଭ। ଆଣ୍ଟି ବମ୍ ସ୍କ୍ୱାଡର ତନାଘନା। ସାଧାରଣରେ ଆତଙ୍କ। ଡିଜିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପୁରୀ ଶ୍ରୀମନ୍ଦିର ଅଧୀନରେ ଥିବା ଭକ୍ତ ନିବାସରେ ବଢ଼ିଲା ପାର୍କିଂ ଫି। ଚାରିଚକିଆ ଯାନ ପିଛା ଆଦାୟ ହେବ 500 ଟଙ୍କା। ପାର୍କିଂ ଫି ଉପରେ ଲାଗିବ 18% ଜିଏସ୍ଟି। 24 ଘଣ୍ଟା ପାଇଁ 500 ଟଙ୍କା ଦେବେ ଚାରିଚକିଆ ଯାନ। ରେକର୍ଡ ଭାଙ୍ଗିଲା ରାଜଧାନୀ ଥଣ୍ଡା। 9 ଡିଗ୍ରୀକୁ ଖସିଲା ଭୁବନେଶ୍ୱରର ରାତି ତାପମାତ୍ରା। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 23 ସହର। 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ରେଲୱେ ଓ ସେନାରେ ଜାଲ ଚାକିରି ମାମଲା। ଛଅ ରାଜ୍ୟର 15 ସ୍ଥାନରେ ଇଡି ରେଡ୍। ସ୍କାମ୍ ପଛରେ ଅଭିନେତ୍ରୀ, ଅଧିକାରୀ, ଓକିଲ, ସରକାରୀ କର୍ମଚାରୀ ବି ସାମିଲ। କୋଲକାତାର ଆଇଏପିସିରେ ଚଢ଼ାଉ। ଭାରତକୁ ବାଂଲାଦେଶର ବଡ଼ ଝଟକା। ଭାରତୀୟଙ୍କ ପାଇଁ ବନ୍ଦ କଲା ସମସ୍ତ ଭିସା। ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ କେକେଆରରୁ ବହିଷ୍କାର ପ୍ରତିବାଦରେ ଏଭଳି ନିଷ୍ପତ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତ ଯାତ୍ରାକୁ ବିରୋଧ। ରୁଷିଆରୁ ତୈଳ ଆମଦାନୀ କରୁଥିବା ରାଷ୍ଟ୍ର ଉପରେ ଖପା ଆମେରିକା। 500% ଟାରିଫ ଲଗାଇବାକୁ ଧମକ। ଆସନ୍ତା ସପ୍ତାହରେ ଆମେରିକା ସଂସଦରେ ଆଗତ ହୋଇପାରେ ବିଲ୍। ଭାରତ ଉପରେ ଚଡ଼କ।